ଆଜି ଆମେ ଅଛୁ ରୁଚିଦା ଗାଁରେ। ଆଜି ରୁଚିଦାରେ 16ତମ 24 ପ୍ରହରୀ ଅଖଣ୍ଡ ନାମ ଯଜ୍ଞ ଆଜି ପୂର୍ଣ୍ଣାହୁତି ଚାଲିଛେ। ପୂର୍ଣ୍ଣାହୁତି ଦିବସରେ ଆମର ପାଖେ ଅଛନ୍, ବୈଠକି ଲାଗି ତିଆର ହଉଛନ୍। ବର୍ତ୍ତମାନ ଆମେ ତାଙ୍କର ସାକ୍ଷାତକାର ନଉଛୁଁ। ଆମର ପାଖେ ଅଛନ୍ ସୁନାମଧନ୍ୟ କୀର୍ତ୍ତନ ଗାୟିକା ସୁମୀ ବାଗ। ସୁମୀ ବାଗଙ୍କର ତାଙ୍କର ଉପଲବ୍ଧି କାଣା ରହିଛି କୀର୍ତ୍ତନ ଜଗତରେ, ତାଙ୍କର କିଛି ପ୍ରତିକ୍ରିୟା ନେମା। ସୁମୀ ବାଗ, ତୁମର ଯେନ୍ କୀର୍ତ୍ତନ ମଣ୍ଡଳୀ, ଏ ଯେ କୀର୍ତ୍ତନ ଜଗତକେ ଆସିବାର କେତେ ବର୍ଷ ହେଲା, କେବେରୁ ଷ୍ଟାର୍ଟ କରିଛ?
କୀର୍ତ୍ତନ ଜଗତକେ ଆସବାର୍ ମୋର୍ ମା ଆଗଲିରୁ କୀର୍ତ୍ତନ କରୁଥିଲେ। 20 ବରଷ ତାପନେ କୀର୍ତ୍ତନ କରିଛନ୍। ତାରପରେ ତାଙ୍କର୍ ଠାନୁ ଶିଖିକରି ମୁଇଁ 8 କ୍ଲାସ୍ରୁ କୀର୍ତ୍ତନ ଜଗତକେ ଆସିଛେ।
ନିଜର ଗୁରୁ ରୂପେ ନିଜର ମା ହିଁ ତମକୁ ଶିଖେଇଛନ୍?
ହଁ।
ଏବେ ତୁମର ପାଠ ପଢାପଢି କେନ୍ କ୍ଲାସ୍ ଚାଲିଛି?
ଏଇଟା ମେଟ୍ରିକ୍ ଚାଲିছে।
ମେଟ୍ରିକ ଏକ୍ଜାମ ହେଲା। ଗୋଟେ ପକ୍ଷୀ ଗୋଟେ ଆଡ଼େ ହେଲା କୀର୍ତ୍ତନ, ଆଉ ଗୋଟେ ଆଡ଼େ ପାଠ ପଢା କେନ୍ତା ମ୍ୟାନେଜ କରସ?
ମ୍ୟାନେଜ୍ ବେଲେ ଭଗବାନ ନାମ ଗୁଟେ ଏନ୍ତାଟେ ଯେ ପ୍ରୋଗ୍ରାମ୍କେ ଆସିଲେ ଭଗବାନଙ୍କ ଲୀଳା ଲାଗିଯାଏସି କିନି, ବହୁତ ଖୁସି ଲାଗ୍ସି। ସିଆଡ଼େ ପଢ଼ା ଆଡ଼େ ବି ଆଉ ଇଆଡ଼େ କୀର୍ତ୍ତନ ଆଡ଼େ ବି, ଦୁଇ ଆଡ଼େ ମ୍ୟାନେଜ୍ କରବାର୍କେ ହିଁ ପଡ଼୍ସି।
ଏବେ ତ ୟୁଟ୍ୟୁବରେ ତୁମର ନାଁ ତ ଛାଇ ସବୁଆଡ଼େ। ଆଉ ଯେତେବେଳେ ତୁମେ ଯାଉଛ, ପଢ଼ବାର୍ ଲାଗି ଯାଉଛ ବୋଲେ ସେ ଜାଗାରେ ତୁମର ସାଙ୍ଗସାଥି ତାଙ୍କର ପ୍ରତିକ୍ରିୟା କାଣା ଥିସି?
କହେସନ୍ କି ତୁଇ କେନ୍ତା କରି ଏତ୍କି ଆଗ୍କେ ପଲେଇ ଗଲୁ, କାଣା ତୋର୍ ମନ୍ ହେଲା, କେନ୍ତା କରି କୀର୍ତ୍ତନ କଲୁ, ଇଟା ମାନେ ସବୁ ପ୍ରଶ୍ନ ଚାଲ୍ସି। ଆଉ କହେସନ୍ ଗୀତଟେ ଗା, ଗୀତଟେ ଶୁନା ବୋଲେ ବହୁତ କହେସନ୍।
ସେତ୍କି କେନ୍ତା ଲାଗ୍ସି? ତାପରେ ଗୁରୁଜୀ ମାନଙ୍କର କେନ୍ତା ତୁମର ପ୍ରତି ରହେସି?
ମତେ ବହୁତ ଗର୍ବ ଲାଗ୍ସି କି ମୁଇଁ କେନ୍ତା କରି ଏତ୍କି ଆଗ୍କେ ଆସିଗଲି, କେନ୍ତା ଶିଖ୍ଲି, ଚାରିଆଡ଼େ ମୋର୍ ନାଁ ପଡୁଛେ, ଏତ୍କି ମତେ ବହୁତ ଖୁସି ଲାଗ୍ସି।
ତାପରେ କୀର୍ତ୍ତନ ଜଗତକେ ଆସିଲା ପରେ ବର୍ତ୍ତମାନ ଯେନ୍ କୀର୍ତ୍ତନ ଚାଲିଛେ, ସେଇଟାକେ ନେଇକିରି କାଣା ଉପଲବ୍ଧି ରହିଛେ ତୁମର? ବର୍ତ୍ତମାନ ଯେନ୍ଟା ଟ୍ରେଣ୍ଡ ଚାଲିଛେ, ଲୋକ କାଣା ଚାହିଦା ରହିଛେ ଲୋକଙ୍କର, ମାନେ କେନ୍ ଟାଇପ୍ର କୀର୍ତ୍ତନ ସେମାନେ ଜାନବାର୍ ଲାଗି ଭଲ ପାଏସନ୍?
ଲୋକଙ୍କର ଭଲ ପାଇବାର୍ ତ ଅଧା ପାଇବାର୍ ତ ଅଧା ସମ୍ବଲପୁରୀ ବି କହେସନ୍, ଭାଗେ ଅଛନ୍ ଯେ ସନ୍ନ୍ୟାସ ବି, ଓଡ଼ିଶୀ, ଚମ୍ପୁ, ଛାନ୍ଦ, ଇଟା ମାନେ ସବୁ ଜାଗାରେ ତ ସମ୍ବଲପୁରୀ ବି ଫରମାଇଶ ଅଛେ ବୋଲି ସେଟା ମାନେ ନାଇଁନ। ବାକି ଏତ୍କି ଯେ ସବୁ ଟିକେ ଟିକେ ଆମେ ଶିଖିଥିସୁଁ, ଆଉ ଯେନୁ ଯେନ୍ ଆଜ୍ଞା ମାନେ ଯେନ୍ତା ଗୀତ ଫରମାଇଶ କରବେ, ସେ ହିସାବେ ଆମେ ଗାଏସୁଁ।
ବେଲେ ତୁମର ପାଖେ ଯେ ଅଛନ୍ ତୁମର ସେ ପାଳି ଧରସନ୍?
ହୁଁ।
ତ ତମର ଅବିକଲ ସେ ବି ସେମିତି କରିପାରସନ୍? ଯେତେବେଳେ ତୁମର କିଛି ମନେକର ଦେହ ଅସୁସ୍ଥ ହେଲା, କାଣା ହେଲା, ସେ ଚଲେଇ ପାରସନ୍ କି ନାଇଁ?
ହଁ, ତାପରେ ଚଲାସନ୍।
ତ ଆମେ ଚାହମା ଗୋଟେ ଭଲ ଗୀତଟେ ଯେନ୍ଟା ପସନ୍ଦ, ନିଜର ପସନ୍ଦ ଯେନ୍ଟା।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ତ ଇହାଦେ ଗୋଟେ ସନ୍ନ୍ୟାସ ଗାଏମା। କାନ୍ଦି କାନ୍ଦି ସଚି ମାତା କହନ୍ତି ବଚନ, କାନ୍ଦି କାନ୍ଦି ସଚି ମାତା କହନ୍ତି ବଚନ, କ୍ଷଣେ ନ ଦେଖିଲେ ତତେ ହାରିବି ଜୀବନ ଗୌର ହରି, ଆରେ ଗୌର ହରି ରେ, କାନ୍ଦି କାନ୍ଦି ନିଶେ ଯିବି ମରି ରେ ଗୌର
ହରି, ଆରେ ଗୌର ହରି ରେ, କାନ୍ଦି କାନ୍ଦି ନିଶ୍ଚେ ଯିବି ମରି ରେ।
କାହାକୁ କହିବି ଗୌର ମୋ ଦୁଃଖ କାହାଣୀ,
କାହାକୁ କହିବି ଗୌର ମୋ ଦୁଃଖ କାହାଣୀ,
କାହାକୁ କହିବି ଗୌର ମୋ ଦୁଃଖ କାହାଣୀ,
କାହାକୁ କହିବି ଗୌର ମୋ ଦୁଃଖ କାହାଣୀ।
ସନ୍ନ୍ୟାସ ହୋଇ ବୁଝିବି ମୋ ଗୌରମଣି ଗୌର ହରି, ଆରେ ଗୌର ହରି ରେ, କାନ୍ଦି କାନ୍ଦି ନିଶେ ଯିବି ମରି ରେ
ଗୌର ହରି, ଆରେ ଗୌର ହରି ରେ, କାନ୍ଦି କାନ୍ଦି ନିଶ୍ଚେ ଯିବି ମରି ରେ।
ସାତ ନାହିଁ ପାଞ୍ଚ ନାହିଁ ଏକଇ ନନ୍ଦନ।
ସାତ ନାହିଁ ପାଞ୍ଚ ନାହିଁ ଏକଇ ନନ୍ଦନ।
ଦୁଃଖୀରି ଜୀବନ ଧନ ମୋ ଗୌର ମୋହନ ଗୌର ହରି, ଆରେ ଗୌର ହରି ରେ। କାନ୍ଦି କାନ୍ଦି ନିଶ୍ଚେ ଯିବି ମରି ରେ।
ଗୌର ହରି, ଆରେ ଗୌର ହରି ରେ। କାନ୍ଦି କାନ୍ଦି ନିଶ୍ଚେ ଯିବି ମରି ରେ।
ବହୁତ ସୁନ୍ଦର, ବହୁତ ବଢିଆ ତାଙ୍କର ସୁମଧୁର କଣ୍ଠରେ ଗାଇଲେ। ସୁମି, ତୁମେ କେତେ ଭାଇ ଭଉଣୀ ଅଛ?
ଆମେ ଭାଇ ଭଉଣୀ ମୋର ଦାଦା ଗୋଟିଏ ଆଉ ମୁଇଁ।
ଦାଦା କାଣା କରସନ୍?
ଦାଦା କିଛି ନାହିଁ, ଏଇଟା ପଢ଼ା ଲେଖା ଚାଲିଛେ ତାକର +3।
ଆଉ ବାପା କାଣା କରସନ୍?
ବାପା ତାପନେ ମା କୀର୍ତ୍ତନ କଲା ବେଲେ ବାହାରେ ଥିଲେ, ଆଉ ଇହାଦେ ମୋର୍ ସାଙ୍ଗେ ଆସନ୍ ତାପନେ ବି।